ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ। ବର୍ତ୍ତମାନ 2 ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଏଇଥିପାଇଁ ଯେ ମୋ ଦେହ ଟିକେ ଅସୁବିଧା ଥିଲା, କାମ ଟିକେ ବ୍ୟସ୍ତ ରହୁଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ କ'ଣ ହାଲ ଆପଣମାନଙ୍କର, ଟିକେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଯାଉଛି ମୁଁ ଚାଲି ଚାଲି କାମକୁ, ସେଇ ରାସ୍ତା, ସେଇ ସବୁ କିଛି। ବର୍ତ୍ତମାନ ଦେଖନ୍ତୁ କେତେ ଜୋର ଖରା ହେଉଛି, ହେଲାଣି 10:30 ଉପରେ ହେଲାଣି, କିନ୍ତୁ ମୁଁ ଯାଉଛି ବର୍ତ୍ତମାନ ଡ୍ୟୁଟି ଚାଲି ଚାଲିକିନି। କେତେ କାଦୁଅ ହେଇଥିଲା ଦେଖ, ବର୍ତ୍ତମାନ ଶୁଖିକି ପୁରା ମାନେ ଇଏ ହେଇଯାଇଛି, ଶୁଖିଯାଇଛି। ଦେଖନ୍ତୁ ଚାରିପାଖ କିଭଳିଆ ଗଛପତ୍ର ସବୁ, ଟିକେ ଟିକେ ଘାସ ହେଇଛି। ସେଇଟା ହେଉଛି ଆମ ନ୍ୟାସନାଲ୍ ହାଇୱେ। ମୁଁ ଯେତେବେଳେ ବି ଡ୍ୟୁଟି ଯାଏ, ଏଇବାଟେ ଚାଲି ଚାଲି ଯାଏ, ଭଲ ଲାଗେ ଏକୁଟିଆ ଯିବା ପାଇଁ। ସେପଟେ ଗାଡ଼ି ଫାଡ଼ି ବହୁତ ରେସ୍ରେ ଚାଲିଛି ନା, ମୋତେ ଏତେ ଭଲ ଲାଗେନି, ସେଥିପାଇଁ ଏବାଟେ ଚାଲି ଚାଲି ସବୁବେଳେ ଯାଏ। ମୋର ଦୋକାନରେ ଧର କିଛି ଜିନିଷପତ୍ର ଦରକାର ଥିବ, ମୁଁ ଜିନିଷପତ୍ର ନେଇକି ପଳାଏ। ଦେଖନ୍ତୁ, ଭଲ ଲାଗୁନି ଜାଗା। ଅକ୍ଟୋବର 2 ତାରିଖ ମୁଁ ଘରକୁ ଯିବାର ଅଛି। ଖରାକୁ ମୋ ଆଖି ଖୋଲୁନାହିଁ ଟୋଟାଲ, ବୁଜି ହେଇକି ରହୁଛି। ଅକ୍ଟୋବର 2 ତାରିଖ ଘରକୁ ଯିବାର ଅଛି। ଅକ୍ଟୋବର 2 ତାରିଖଠୁ ଘରକୁ ଗଲା ପରେ ହେଣିକି ତୁମମାନ ମାନେ ଭଲ ଭଲ ଭିଡ଼ିଓ ବନେଇବାର ଅଛି, ବୁଲାବୁଲି କରିବାର ଅଛି। ଓଡ଼ିଶା ନିହାତି ମାସେ ଦେଢ଼ ମାସ ଖଣ୍ଡେ ରହିବି, ଘର ପାଖରେ ରହି ବୁଲାବୁଲି କରି ପୁରା ଭିଡ଼ିଓ ବନେଇ ପୁରା ଛିନଛତ୍ର କରିଦେବାର ଅଛି ଘର ପାଖରେ ଗଲେ। ଦେଖିବା, ମାସେ ଗୋଟେ ଅଛି, ଯେମିତି ହେଲେ ଭଗବାନ ଡାକୁଛି ଭଲରେ ଭଲରେ କଟିଯାଉ। ତାପରେ ଘର ପାଖରେ ପହଞ୍ଚିଲା ପରେ ମାନେ ସାରା ଓଡ଼ିଶା ବୁଲିବାର ଅଛି। ତ ତାକୁ ସକାଳୁ ଉଠ, ଗାଧ ପାଧ, ପୁଣି ଡ୍ୟୁଟି ଯାଅ, ପୁଣି ରାତିରେ ବନ୍ଦ ହେବ, ପୁଣି ଆସ, ପୁଣି ଶୁଅ, ପୁଣି ସକାଳୁ ଉଠ, ଗାଧୁଆ ପାଧ କର, ଡ୍ୟୁଟି ଯାଅ। ମାନେ ଆମ କାମ ବାସ୍, ମାନେ ଶୁଅ କାମ, ଶୁଅ କାମ, ବାସ୍। ସେ କାମ କରି କରି ବିରକ୍ତ ଲାଗିଲାଣି। ତାପରେ ନ କଲେ ତ ନହେବ ଭାଇ। ଆମର ପାଖରେ ସେମିତି ଆଉ କେହି ଥାଆନ୍ତେ କି ଆମର ସେମିତି ପଇସା ଇନକମ୍ କେଉଁଠି ଥାଉଥାନ୍ତା କି ଆମର ବିଜନେସ୍ ଫିଜନେସ୍ କିଛି ଥାଆନ୍ତା, ହଁ, ଘରେ ବସି ଶୋଇକି ଖାଇଲେ ବି ଆମେ ହଁ କିଛି ନାହିଁ, ଟେନସନ୍ ନାହିଁ, ବିନ୍ଦାସ ରହିବା କଥା। ଭାଇ, ଏକାକୁ ବୋକା, କେହି ନାହାନ୍ତି, ମୋର ଭାଇ ବି କେହି ନାହାନ୍ତି। ଯାହା କରିବାକୁ ପଡ଼ିବ ମୋତେ ସବୁ କିଛି ଏକୁଟିଆ କରିବାକୁ ପଡ଼ିବ। ତାପରେ ବାପା ଥିଲେ, ବାପା ଏଇ ବର୍ଷେ ହେବ ଡେଥ୍ ହେଇଗଲେ ତାଙ୍କର। ଆଉ କ'ଣ, ଯାହା ହେଲେ ବି ନିଜକୁ ସବୁ କିଛି କରିବାକୁ ପଡ଼ୁଛି। ସେଇଥିପାଇଁ ମାନେ କାମ କରି କରି ବିରକ୍ତ ଲାଗିବାକୁ। ତାପରେ ମୋତେ ବହୁତ ଇଚ୍ଛା ଭିଡ଼ିଓ ବନେଇବା, ଇଏ କରିବା, କିନ୍ତୁ ମୋତେ ଟାଇମ୍ ଟିକେ ମିଳୁନି ଭିଡ଼ିଓ ବନେଇବା ପାଇଁ। କ'ଣ କରିବା, ସେଇଥିପାଇଁ ହେଉନାହିଁ ଟାଇମ୍। ଆଉ ବର୍ତ୍ତମାନ ହୋଟେଲ ପହଞ୍ଚିଗଲେଣି ଆସିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ ଭାଇମାନେ, ରହୁଛି। ପୁଣି ଦେଖା ହେବ ଅଲଗା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବେଶୀ ଲଙ୍ଗ୍ ଭିଡ଼ିଓ ବି ମୁଁ ବନେଇ ପାରୁନି, ସବୁବେଳେ ଡ୍ୟୁଟି ଉପରେ ରହିବାରେ ଭିଡ଼ିଓ ବନେଇ ହେଉନି। ରହୁଛି, ବାଏ ବାଏ, ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ବାଏ।